ଆଜି ଆମେ ଏଇ କ୍ଲାସ୍ରେ ଡିସ୍କସନ୍ କରିବା ଏନଭେଲପ୍ ଟୁଲ୍। ଲାଷ୍ଟ କ୍ଲାସ୍ରେ ଯାହା ବି ମୁଁ ଆପଣଙ୍କୁ ଡିସ୍କସନ୍ କରିଛି, ଯଦି ଆପଣ ମିସ୍ କରିଦେଇଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ଆପଣ ସେଠୁ ଭିଡ଼ିଓଟିକୁ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇ ଯେଉଁ ଟୁଲ୍ ଆମେ ଶିଖିବା ପୂର୍ବରୁ ଗୋଟେ ରେକ୍ଟାଙ୍ଗଲ ଟୁଲ୍ ମୁଁ ଡ୍ର କରିଦେଉଛି। ଡ୍ର କଲା ପରେ ମୁଁ ଆମର ଏନଭେଲପ୍ ଟୁଲ୍କୁ ସିଲେକ୍ଟ କରୁଛି। ସିଲେକ୍ଟ କଲା ପରେ ଦେଖନ୍ତୁ, ତାର ପ୍ରପର୍ଟିଜ୍ ଗୁଡ଼ାକ ସବୁ ଓପନ୍ ହେଇଗଲା। ପ୍ରପର୍ଟିଜରେ ଏଇ ଯେଉଁ ପ୍ରିସେଟ୍ ଗୁଡ଼ା ରହିଛି, ଏଇ ପ୍ରିସେଟ୍ରେ ବହୁତ ସାରା ସର୍କୁଲାର, ରେକ୍ଟାଙ୍ଗଲ, ରେକ୍ଟାଙ୍ଗୁଲାର ଆଉ pinch, push down, push up, ଏଇଭଳି ବହୁତ ସାରା ଡିଜାଇନ୍ ସେ ଅଲରେଡ଼ି ତାର ଆଭେଲେବୁଲ୍ ଅଛି, ସେ ପ୍ରିସେଟ୍ ଗୁଡ଼ାକରେ ଦେଇଦେଇଛି। ଆପଣ ଯଦି ଚାହିଁବେ ବି ସେ ପ୍ରିସେଟ୍ରେ ଏଇ ଜାଗାରେ କ'ଣ କରିବେ, ଆଡ଼୍ ବି କରିପାରିବେ। ଗୋଟେ ନୂଆ ଡିଜାଇନ୍ କରିକି ଆପଣ ପ୍ରିସେଟ୍ ବି ଆଡ଼୍ କରିପାରିବେ। ଯେମିତିକି ୟାର ପ୍ରିଭିୟସ୍ କ୍ଲାସ୍ରେ ଗୋଟେ ଗୋଟେ କ୍ଲାସ୍ରେ ମୁଁ ଆପଣଙ୍କୁ ଏ ପ୍ରିସେଟ୍ କେମିତି ଆଡ଼୍ ହେବ ମୁଁ ବତେଇ ଦେଇଥିଲି। ପ୍ରିସେଟ୍ ଆପଣ ଯାହା ବି ଡିଜାଇନ୍ କରିବେ, ତାକୁ ସେଭ୍ କରିଦେଲେ ସେ ଏଇ ପ୍ରିସେଟ୍ ଯେଉଁ ଡ୍ରପ୍ ଡାଉନ୍ରେ ସିଲେକ୍ଟ କଲେ ଲାଷ୍ଟକୁ ସେଇଟା ଥିବ। ଆମର ଏଇଟା ଯେଉଁ ସିଲେକ୍ସନ୍ ମୋଡ଼ରେ ଦୁଇଟା ସିଲେକ୍ସନ୍ ମୋଡ଼ ଦେଇଛି, ଗୋଟେ ରେକ୍ଟାଙ୍ଗୁଲାର ଆଉ ଗୋଟେ ଫ୍ରି ହ୍ୟାଣ୍ଡ ସିଲେକ୍ସନ୍ ମୋଡ଼। ଦେଖନ୍ତୁ କ'ଣ କାମ ରେକ୍ଟାଙ୍ଗଲ ହେଲା। ସପୋଜ ମୁଁ ଏଠି ଜୁମ୍ କରି ଆପଣଙ୍କୁ ଦେଖେଇ ଦେଉଛି। ଏଇ ନୋଡ଼ଟି ଯେଉଁ ଅଛି, ମନେକର ମୁଁ ରେକ୍ଟାଙ୍ଗଲ ଏଠି ଡ୍ର କଲି, ତ ଏଇ ନୋଡ଼ଟି ଦେଖନ୍ତୁ ସିଲେକ୍ଟ ହେଇଗଲା। ଦେଖନ୍ତୁ, ଆଉ ଥରେ ମୁଁ ଦେଖାଉଛି, ନୋଡ଼ଟି ସିଲେକ୍ଟ ହେଇଗଲା। ବୁଝିପାରିଲେ? ଯଦି ମୁଁ ଫ୍ରି ହ୍ୟାଣ୍ଡ ଟୁଲ୍କୁ ସିଲେକ୍ଟ କରିବି, ସିଲେକ୍ଟ କରିବା ପ୍ରୋସେସରେ ଏମିତି ଆପଣ ଫ୍ରି ହ୍ୟାଣ୍ଡ ଟୁଲ୍କୁ ବି ଏମିତି ସିଲେକ୍ଟ କରିପାରିବେ। ଏ ଦେଖନ୍ତୁ, ଏଇଟା ସିଲେକ୍ଟ ହେଇଛି। ମୁଁ ଏଠି ବି ଫ୍ରି ହ୍ୟାଣ୍ଡ ଟୁଲ୍ରେ ସିଲେକ୍ଟ କରିପାରିବି। ଯଦି ସିଫ୍ଟ ପ୍ରେସ୍ କରି ସିଲେକ୍ଟ କରୁଛି, ତାହେଲେ ସେଇଟା ସବୁଯାକ ଫ୍ରି ହ୍ୟାଣ୍ଡ ଟୁଲ୍ରେ ସିଲେକ୍ଟ ହେଇଯିବ। ବୁଝିପାରିଲେ? ଏମିତି ସିଫ୍ଟ ପ୍ରେସ୍ କରିକି ବି ମୁଁ ଗୋଟେ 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 ସିଲେକ୍ଟ କରିପାରିବି। ବୁଝିପାରୁଛନ୍ତି? ଏଇଭଳି ଆପଣଙ୍କର ଯଦି ମୁଁ ପୁରା ବି ସିଲେକ୍ଟ କରିଦେଉଛି, ଦେଖନ୍ତୁ, ପୁରା ବି ନୋଡ଼ ଗୁଡ଼ା ଯାହା ବି ଅଛି ସିଲେକ୍ଟ କରିଦେଉଛି, ତ ତା ରାଇଟ୍ ସାଇଡ଼୍ରେ କ'ଣ ଅଛି ଏଇଠି? ଆଡ଼୍ ନୋଡ଼। ସପୋଜ କ୍ଲିକ୍ କଲି, ଦେଖନ୍ତୁ ଗୋଟେ ଗୋଟେ ନୋଡ଼ ଆଡ଼୍ ହେଇ ହେଇ ଗଲା। ବୁଝିପାରୁଛନ୍ତି? ତ ଏଇ ନୋଡ଼ରେ ସିଲେକ୍ଟ କଲା ପରେ ଆପଣଙ୍କର ଏଠି ଯଦି ମୁଁ ଏଠି ରେକ୍ଟାଙ୍ଗଲ ରେ ଆଉ ଥରେ ଡ୍ର କରୁଛି, ଏଠି ବି କ'ଣ କରିବେ, ଡିଲିଟ୍ ବି ନୋଡ଼ କରିପାରିବେ। ଏଇ ଯେଉଁ ନୋଡ଼ ଗୁଡ଼ିକ ଆଡ଼୍ ହେଇଛି, ସେଠି ଡିଲିଟ୍ ବି କରିପାରିବେ। ତ ଏଠି ଆମର ଡିଲିଟ୍ ନୋଡ଼ ବି ଯଦି କରିଦେବେ, ଆପଣଙ୍କର ସେଇଟା ଡିଲିଟ୍ ହେଇଯିବ। ବୁଝିପାରିଲେ? ଆଚ୍ଛା, ଏଠି ମୁଁ ସିଲେକ୍ଟ କଲା ପରେ ସପୋଜ ମୁଁ ରେକ୍ଟାଙ୍ଗଲ ଟୁଲରେ ସିଲେକ୍ଟ କରିଛି, ଏଠି ଗୋଟେ ହ୍ୟାଣ୍ଡେଲ ସବୁ ଆମର ଆସୁଛି। ହ୍ୟାଣ୍ଡେଲ ଯେଉଁ ହ୍ୟାଣ୍ଡେଲ ଆସୁଛି, ଏଇଠି ନୋଡ଼ରେ ସିଲେକ୍ଟ କଲା ପରେ ଆପଣଙ୍କର ହ୍ୟାଣ୍ଡେଲ ଦେଖେଇବ। ଏଇ ହ୍ୟାଣ୍ଡେଲ ଗୁଡ଼ାକ ଆପଣଙ୍କର ହ୍ୟାଣ୍ଡେଲକୁ ମୁଁ ଡ୍ର କରିକି ଲାଇନ୍ ଗୁଡ଼ାକ ଡ୍ର ମୁଁ ଡିଜାଇନ ବି କରିପାରିବି। ଯଦି ଆପଣଙ୍କର ଏଇ ଯେଉଁ ହ୍ୟାଣ୍ଡେଲ ଗୁଡ଼ା ଯେମିତି ବି ଚାହିଁବେ, ଏଇ ହ୍ୟାଣ୍ଡେଲରୁ ଆପଣ ଏମିତି ଡ୍ର କରିପାରିବେ। ଯଦି ମୁଁ ତାପରେ ନେକ୍ସଟ କ'ଣ ଅଛି ଦେଖନ୍ତୁ, convert to line. Convert to line କ'ଣ କରିବାକୁ ପଡ଼ିବ? ସପୋଜ ମୁଁ ଏମିତି ହ୍ୟାଣ୍ଡେଲଟିକୁ ବନେଇଛି, ବନେଇଲା ପରେ ମୁଁ ଏଇଟାକୁ ସିଲେକ୍ଟ କରିଦେଲି। ସିଲେକ୍ଟ କଲା ପରେ ଯଦି ମୁଁ କନଭର୍ଟ ଟୁ ଲାଇନ୍ର ଉପରେ କ୍ଲିକ୍ କରୁଛି, ଦେଖନ୍ତୁ ସେଇଟା ଗୋଟେ ଲାଇନ୍ ଆକାରରେ ହେଇଯାଉଛି। ଦେଖିପାରୁଛନ୍ତି ଚେଞ୍ଜ କ'ଣ ହେଉଛି, ଜାଣିପାରୁଛନ୍ତି? କନଭର୍ଟ ଟୁ ଲାଇନ୍ ଉପରେ କ୍ଲିକ୍ କଲେ ସେଇଟା ଅଟୋମେଟିକ୍ ଦେଖ ଗୋଟେ ଲାଇନ୍ ହେଇକି ପଳେଇ ଯାଉଛି। ଯଦି ତାପରେ କ'ଣ ଅଛି ଅପସନ୍, କନଭର୍ଟ ଟୁ କର୍ଭ ଯଦି କ୍ଲିକ୍ କରିଦେବି, ଅଟୋମେଟିକ୍ ସେଠି କ'ଣ ଆସିବ, ଆହୁରି କେତେଟା ନୋଡ୍ ଆଡ଼୍ ହେଇଯିବ। କନଭର୍ଟ ଟୁ କର୍ଭ କରିବା ପାଇଁ ଆପଣ ସେଇଠି ନୋଡ୍ ଯେଉଁ ଆଡ଼୍ ହେବ, ସେଠି ଆପଣ କିଛି ଡିଜାଇନ୍ କରିପାରିବେ। ତାପରଟା କ'ଣ? କର୍ଭସ୍ ନୋଡ୍। କର୍ଭସ୍ ନୋଡ୍ରେ ଆମର ବେସିକାଲି ଆମର ଟେକ୍ସଟରେ ବେଶୀ ଆପଣ ଇଫେକ୍ଟିଭ ରହିବ। ଦେଖନ୍ତୁ, ଟେକ୍ସଟ ସପୋଜ ମୁଁ ଏଠି ଲେଖିଦେଲି, ଏଠି ଗ୍ରାଫିକ୍ସ ପଏଣ୍ଟ ମୁଁ ଟେକ୍ସଟ ଲେଖିଦେଲି। ସପୋଜ ଆପଣ ଚାହୁଁଛନ୍ତି ଯେ ଏଠି ସିଲେକ୍ଟ କରିଦେଲି କ'ଣ, ଏନଭେଲପ୍ ଟୁଲ୍। ଏନଭେଲପ୍ ଟୁଲ୍ କଲା ପରେ ଏଠି ଯେଉଁ ମୁଁ ରେକ୍ଟାଙ୍ଗଲ ଟୁଲ୍ରେ ମୁଁ ସପୋଜ ଏଇ ନୋଡ୍କୁ ସିଲେକ୍ଟ କରିଦେଲି। ଏଠି ଗୋଟେ ନୋଡ୍ ଅଛି, ସପୋଜ ମୁଁ ଏଠି ସିଲେକ୍ଟ କରିଦେଲି। ସିଲେକ୍ଟ କରିଦେଲା ପରେ ମୁଁ ଯଦି ଏଠି କ'ଣ ହେଉଛି ନା, ଯଦି ମୁଁ ଏଇଟା ଚେଞ୍ଜ କରୁଛି, ତ ଏଠି ଟୋଟାଲ କ'ଣ ହେଉଛି ନା ସବୁ ଚେଞ୍ଜ ହେଇଯାଉଛି। ତ ଯଦି ମୁଁ ଚାହିଁବି କେବଳ ଏଇ ପାର୍ଟଟିକୁ, ସପୋଜ ମୁଁ ଏଇଠି ସିଲେକ୍ଟ କରିଦେଲି। ସିଲେକ୍ଟ କରିଦେଲା ପରେ ମୁଁ ଚାହିଁବି ଏଇ ପାର୍ଟଟିକୁ କେବଳ ମୁଁ କିଛି ଡିଜାଇନ ତିଆରି କରିବି ଆଉ ବାକି ସବୁ କିଛି ଯେମିତି ଚେଞ୍ଜ ନ ହବ, ସେ ଜାଗାରେ କର୍ଭସ୍ ନୋଡ୍ରେ କ୍ଲିକ୍ କଲା ପରେ ସେ ଜାଗାରେ ଆପଣ ଯଦି ଏଠି ଚେଞ୍ଜ କରୁଛନ୍ତି, ଦେଖନ୍ତୁ କେବଳ ଏଇ ଜାଗାଟା, ଏଇ ଲାଷ୍ଟ ନୋଡ୍ ପଟଟା ହିଁ ଚେଞ୍ଜ ହବ, ବାକି ଆଉ କିଛି ଚେଞ୍ଜ ହବ ନାହିଁ। ଦେଖିପାରିଲେ? ଦେଖନ୍ତୁ, ଯଦି ନେକ୍ସଟ ଆପଣ କ'ଣ କରିବେ, ସ୍ମୁଥ ନୋଡ୍ରେ ଆପଣ କ୍ଲିକ୍ କରିଦେବେ।
ସେ ଦେଖନ୍ତୁ, ସ୍ମୁଥ ନୋଡରେ କ'ଣ ଦେଖନ୍ତୁ, ପୁରା ସ୍ମୁଥ ହେଇଯାଉଛି। ଯୋଉ ସାର୍ପ ଯୋଉ ଜାଗାଟା ଅଛି, ସେଇଟା ଏଠି ବି ଯାହା ଅଛି। ନେକ୍ସଟ ଆମର କ'ଣ ଅଛି ନା ଦେଖନ୍ତୁ, ସ୍ମୁଥ ନୋଡ। ସ୍ମୁଥ ନୋଡ ମାନେ ସପୋଜ ଆମର ନୋଡରେ ଗୋଟେ ଆମେ ଯାହା ବି ଆପଣ ଡିଜାଇନ କରିଥିବେ, ସେ ନୋଡଟାକୁ ମନେକର ଆପଣ ଏଇଠି ସିଲେକ୍ଟ କଲା ପରେ ଏଠି ଯାହା ବି ଆପଣ ଡିଜାଇନ କରିଥିବେ, ସେ ଜାଗାରେ କ'ଣ ହବ ନା ସାର୍ପ ହେଇକି ଥିବ। ତ ଆପଣ ସ୍ମୁଥ ନୋଡରେ କ୍ଲିକ୍ କରିଦେଲେ ଏଇଟା ଟିକେ ସ୍ମୁଥ ହେଇଯାଏ, ଆଉ ନହେଲେ କିଛି ଫରକ ଆସେନି। ତାପରେ ନେକ୍ସଟ ହେଉଛି କ'ଣ? ସିମେଟ୍ରିକାଲ ନୋଡ। ସିମେଟ୍ରିକାଲ ନୋଡ କ'ଣ? ଦେଖନ୍ତୁ, ସପୋଜ ମୁଁ ଏଇ ଜାଗାରେ ସିଲେକ୍ଟ କରିଛି। ସିଲେକ୍ଟ କଲା ପରେ ମୁଁ ଏଠି ସିମେଟ୍ରିକାଲ ନୋଡରେ କ୍ଲିକ୍ କରିଦେଲି। ତ ଯାହା ବି ସିମେଟ୍ରିକାଲ, ଯାହା ବି ସେ ଡିଜାଇନ କରିଛି, ତ ଗୋଟେ ଯେତିକି ସିଲେକ୍ଟ ହେଇଥିଲା, ସେମିତି କରି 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 ଟୋଟାଲ ସବୁ ଯାକ ଇକ୍ୱାଲ ଡିଜାଇନ ହେଇଛି। ଯେହେତୁ ମୁଁ ଅଧା ସିଲେକ୍ଟ କରିଥିଲି, ସେଥିପାଇଁ ଏଇଭଳିଆ ଦେଖାଯାଉଛି। ଯଦି ମୁଁ ଦେଖନ୍ତୁ ପୁରା ଫୁଲ୍ ଟେକ୍ସଟଟାକୁ ସିଲେକ୍ଟ କରିଦେବି, ତ ଜାଗାରେ ଯଦି ମୁଁ ସିମେଟ୍ରିକାଲ ନୋଡରେ କ୍ଲିକ୍ କରିଦେବି, ଦେଖିବେ ସବୁ ଯାକ ଇକ୍ୱାଲ। ସିମେଟ୍ରିକାଲ ମାନେ ସେମ୍, ସବୁ ଯାକ ସେମ୍ ଟାଇପର ଡିଜାଇନ ହେଇଯାଇଛି, ଦେଖିପାରିଲେ? ତାପରେ କ'ଣ କହିଛି ନା ଅନକନଷ୍ଟାଣ୍ଟ ମୋଡ। ଯଦି ମୁଁ ସେଥିରେ କ୍ଲିକ୍ କରିଦେଲି, ତାହେଲେ କ'ଣ ଅଛି ଦେଖିବେ, ଯାହା ବି ଆପଣ ସିଲେକ୍ଟ କରୁଛନ୍ତି, ଚେଞ୍ଜ କରୁଛନ୍ତି, ଆଟ୍ ଏ ଟାଇମ୍ ସବୁ ଯାକ ସେମ୍। ଏଇ ନୋଡଟି ଯେତେବେଳେ ଆମର ବାକି ଏଇ ପ୍ରପର୍ଟି ଗୁଡ଼ାକୁ ୟୁଜ୍ କରୁଛନ୍ତି, ସେଇଟା ଯେତେବେଳେ ୟୁଜ୍ କରିବେ, ତ ଏଇ ନୋଡଟି ଆକ୍ଟିଭ ରହିବ, ନହେଲେ ସେଇଟା ଡିଆକ୍ଟିଭ ହେଇଯିବ। ବାକି ଏଇଠୁ ଆପଣ ଷ୍ଟ୍ରେଟ୍ ଲାଇନ୍ ମୋଡ ଟୁ ଯେଉଁ ପ୍ରପର୍ଟି ସବୁ ଅଛି, ସେଠି ଯଦି ଆପଣ ୟୁଜ୍ କରିବେ, ବାକି ଏଇଗୁଡ଼ା ଡିଲିଟ୍ ହେଇଯିବ। ଦେଖନ୍ତୁ, ଯଦି ମୁଁ ଏଥିରେ କ୍ଲିକ୍ କରୁଛି, ଦେଖନ୍ତୁ ସେଇଟା ସବୁ ଡିଆକ୍ଟିଭେଟ୍ ହେଇଯାଉଛି। ତ ଏ ଜାଗାରେ ଷ୍ଟ୍ରେଟ୍ ଲାଇନ୍ ମୋଡରେ କ'ଣ ବେନିଫିଟ୍ ଆପଣଙ୍କର? ଯଦି ମୁଁ ସିଲେକ୍ଟ କରିଦେଲି, ସିଲେକ୍ଟ କଲା ପରେ ସପୋଜ ମୁଁ ଟେକ୍ସଟର ଯଦି ମୁଁ ଆପଣଙ୍କର ଦେଖନ୍ତୁ, ଯଦି ଟିକୁ ଧରିକି ମୁଁ ଡ୍ରାଗ୍ କରୁଛି, ତ ଚେଞ୍ଜ କ'ଣ ହେଉଛି ଦେଖନ୍ତୁ, ସବୁ ଯାକ ଷ୍ଟ୍ରେଟ୍ ହିସାବରେ ଚେଞ୍ଜ ହେଉଛି, ବୁଝିପାରିଲେ? ପୁରା ଷ୍ଟ୍ରେଟ୍, ତ ସେଇ ହିସାବରେ ଚେଞ୍ଜ ହେଉଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଯଦି ମୁଁ ସିଫ୍ଟ ପ୍ରେସ୍ କରିକି ଯଦି ମୁଁ ଡ୍ରାଗ୍ କରୁଛି, ତାହେଲେ କ'ଣ ହେଉଛି ଦେଖନ୍ତୁ, ବୋଥ୍ ସାଇଡ୍, ବୋଥ୍ ଉପର ପଟ ଆଉ ତଳ ପଟ ବୋଥ୍ ଇକ୍ୱାଲି ଡ୍ରାଗ୍ ହେଉଛି, ଦେଖିପାରିଲେ ବୋଥ୍। ଆଉ ଯଦି ମୁଁ କଣ୍ଟ୍ରୋଲ ପ୍ରେସ୍ କରିକି ଡ୍ରାଗ୍ କରୁଛି, ତ ଦେଖନ୍ତୁ ଗୋଟେ ସାଇଡ୍, ୱାନ୍ ସାଇଡ୍ ମୁଭମେଣ୍ଟ ହେଉଛି। ସିଫ୍ଟରେ କ'ଣ ହେଉଥିଲା? ବୋଥ୍ ସାଇଡ୍ ମୁଭମେଣ୍ଟ ହେଉଥିଲା। ଏ ଦେଖନ୍ତୁ, ବୋଥ୍ ସାଇଡ୍, ବୁଝିଲେ? ସିଫ୍ଟ ପ୍ରେସ୍ କରିକି ଯଦି ମାଉସରେ ଡ୍ରାଗ୍ କରିବେ, ବୋଥ୍ ସାଇଡ୍ ହେଉଥିଲା। ଯଦି କଣ୍ଟ୍ରୋଲ ପ୍ରେସ୍ କରିକି ମାଉସରେ ଡ୍ରାଗ୍ କରିବେ, ସେତେବେଳେ କ'ଣ ହେଉଥିଲା ନା ୱାନ୍ ସାଇଡ୍। ଯଦି ଆପଣ ତଳକୁ ଯିବାର ଥିବ ତଳକୁ ହବ, ଉପରକୁ ଯିବାର ଥିଲେ ବି ଉପରେ ଡ୍ରାଗ୍ ହବ, ଜାଣିପାରିଲେ? ସେଇଭଳି ତ ସିଙ୍ଗଲ ଆର୍କ ମୋଡରେ ଯଦି କ୍ଲିକ୍ କରିବେ, ସିଙ୍ଗଲ ଆର୍କ ମୋଡ ମାନେ ଦେଖନ୍ତୁ, ଆର୍କ ମାନେ ଦେଖନ୍ତୁ କେମିତି ହେଇଯାଉଛି। ତ ଏଇଭଳିଆ ଲେଟର ଡିଜାଇନ ବି ଆପଣ ବହୁତ ସାରା ଜାଗାରେ କରୁଥିବେ। ଏ ଆର୍କ ମୋଡରେ, ସିଙ୍ଗଲ ଆର୍କ ମୋଡରେ ଡିଜାଇନ ସିଫ୍ଟ ପ୍ରେସ୍ କରି ଯଦି କରୁଛନ୍ତି, ତାହେଲେ ବୋଥ ଡିରେକ୍ସନରେ ଉଚ୍ଚାକୁ ମାନେ ଉପର ପଟ ଆଉ ତଳ ପଟ ବୋଥ ଡିରେକ୍ସନରେ ସେ ଜାଗା ମୁଭମେଣ୍ଟ ହେଉଛି। ଯଦି କଣ୍ଟ୍ରୋଲ ପ୍ରେସ୍ କରିକି ଧରିବେ, ତ ଗୋଟେ ସାଇଡ୍, ୱାନ୍ ସାଇଡ୍ ହିଁ ଉପରକୁ କିମ୍ବା ତଳକୁ ସେ ଜାଗାରେ କଣ୍ଟ୍ରୋଲ ପ୍ରେସ୍ କରି ଇକ୍ୱାଲ ଭାବରେ ମୁଭମେଣ୍ଟ କରୁଛି। ଏଇ ଯୋଉ ଡିଜାଇନ ଗୁଡ଼ାକୁ ଆପଣ ବହୁତ ୟୁଜଫୁଲ ରହିବ, ସେଥିପାଇଁ ଏଇଟାକୁ ଭଲକି ପ୍ରାକ୍ଟିସ୍ କରିବେ। ତାପରେ ନେକ୍ସଟ ଆସିଲା କ'ଣ? Double arc mode. ଯଦି ଡବଲ ଆର୍କ ମୋଡରେ କ୍ଲିକ୍ କଲି, ଯଦି ମୁଁ ପ୍ରେସ୍ କରୁଛି, ଦେଖନ୍ତୁ ଏଠି ଗୋଟେ ଏଇପଟ ସାଇଡରେ ଗୋଟେ ଆର୍କ ହେଇକି ଏମିତି ଯାଉଛି, ଏପଟ ସାଇଡରେ ବି, ରାଇଟ୍ ସାଇଡରେ ବି ଗୋଟେ ଆର୍କ ହେଇକି ଯାଉଛି। ଦେଖନ୍ତୁ, ଡବଲ ଆର୍କ ମୋଡରେ ଯାଉଛି। ତ ସେ ଜାଗାରେ ଯଦି ମୁଁ ସିଫ୍ଟ ପ୍ରେସ୍ କରିକି ଯଦି ନୋଟଟିକୁ ଡ୍ରାଗ୍ କରିବି, ତ ବୋଥ୍ ଡିରେକ୍ସନରେ ଦେଖନ୍ତୁ, ବୋଥ୍ ଡିରେକ୍ସନରେ ସେଇଟା ଡ୍ରାଗ୍ ହେଇକି ଯିବ। ଦେଖନ୍ତୁ, ତାପରେ ଯଦି କଣ୍ଟ୍ରୋଲ ପ୍ରେସ୍ କରିକି ଟାଣିବି, ତ ୱାନ୍ ଡିରେକ୍ସନ ହବ, ବାକି ଡବଲ କର୍ଭ ଏଟା, ବୁଝିପାରିଲେ? ତାପରେ ଦେଖିବା ଏଠି କ'ଣ ଅଛି ନା ଡ୍ରାଗ୍ ଡ୍ରପ୍ ଡାଉନରେ କ'ଣ ଅଛି ଦେଖନ୍ତୁ, ହୋରାଇଜେଣ୍ଟାଲ, ଓରିଜିନାଲ, ପୁଟି, ଭର୍ଟିକାଲ, ଏଇଭଳିଆ ଆପଣଙ୍କର ଅପସନ୍ ରହୁଛି। ହୋରାଇଜେଣ୍ଟାଲରେ କ'ଣ? ଯଦି ମୁଁ ନୋଟଟିକୁ ଧରିକି ଡ୍ରାଗ୍ କରୁଛି, ତ ଏଇଠି କ'ଣ ହେଉଛି? ତ ଏଇ ହିସାବରେ ହୋରାଇଜେଣ୍ଟାଲି ଆପଣଙ୍କର ଡ୍ରାଗ୍ ହବ, ବୁଝିପାରିଲେ? ଯଦି ମୁଁ ସେ ଜାଗାରେ ଓରିଜିନାଲ କ'ଣ ଅଛି ନା ଓରିଜିନାଲରେ ଯଦି କ୍ଲିକ୍ କରିକି ଡ୍ରାଗ୍ କରୁଛି, ତ ସେଇଭଳି ହିଁ ହବ। ଦେଖନ୍ତୁ, ଚାଲନ୍ତୁ ଆଉ କିଛି ମୁଁ ଡିଟେଲ୍ସ ଆପଣଙ୍କୁ କହୁଛି। ତାପରେ କ'ଣ ଦେଖିବା ଆମେ? Keep line. Keep line କ'ଣ? ସପୋଜ ମୁଁ ଏଥିରେ ଆପଣ ଯଦି ସିଲେକ୍ଟ ହେଇକି ଅଛି, ତ କ'ଣ ହବ? ତ ଯଦି ମୁଁ ଆପଣଙ୍କୁ ଏଇ ନୋଟଟିକୁ ଧରି କିଛି ମୁଭମେଣ୍ଟ କରୁଛି, ସେ ଜାଗାରେ କ'ଣ ହବ? ଦେଖନ୍ତୁ, ନୋଟଟିକୁ ଧରି ଯଦି ମୁଭମେଣ୍ଟ କରୁଛି, ସେ ଜାଗାରେ ଆପଣଙ୍କର ଯଦି ଏଇଟା ଏନଭଲପ ଆପ୍ଲାଏ ହେଉଛି, ତାହେଲେ ଆପଣଙ୍କର ଏଇଟା କାମ କରିବ, ନହେଲେ ଏଇଟା କାମ କରିବ ନାହିଁ। ଦେଖନ୍ତୁ, ଆଉ ଗୋଟେ ହେଉଛି, ଯଦି ସପୋଜ ମୁଁ ଗୋଟେ ଡିଜାଇନଟା ତିଆରି କରିସାରିଛି, ଏଠି କ'ଣ ଅଛି? ଆଡ୍ ନ୍ୟୁ ଏନଭଲପ୍। ଏଠି ଗୋଟେ ଏନଭଲପ୍ ଅଲରେଡ଼ି ଅଛି। ତ ଆଡ୍ ନ୍ୟୁ ଏନଭଲପରେ ଯଦି କ୍ଲିକ୍ କରିବେ, ଇଏ ଆଉ ଗୋଟେ ଆଡ୍ ହେଇଯିବ। ବୁଝିପାରିଲେ? ଏଠି ଯଦି କ୍ଲିକ୍ କରିବେ, ଦେଖନ୍ତୁ, ଆଉ ଗୋଟେ ଏଇଟା ଆଡ୍ ହେଇଯିବ। ଇଏ ଆଉ ଗୋଟେ ଏନଭଲପ୍ କ୍ରିଏଟ୍ ହେଇଯିବ। ଆପଣ ଚାହିଁଲେ ବି ଆହୁରି ନୂଆ ଡିଜାଇନ ଏଇଠି ତିଆରି କରିପାରିବେ। ବାକି ରହିଲା ସବୁ ସେମ୍ ଆପଣଙ୍କୁ ମୁଁ ବତେଇଥିଲି। ଏଠି ଯଦି ଡିଲିଟ୍ କରିପାରିବେ ବି, ଆପଣଙ୍କର ଏଠି ଅପସନ୍ ଅଛି ଯେ ନୋଡ଼ଟିକୁ କ'ଣ କରିପାରିବେ, କ୍ଲିଅର କରିପାରିବେ ଏନଭଲପ୍। ତ ଏଇ ଅପସନ୍ ଗୁଡ଼ା ସରିଲା ପରେ ଆଉ କିଛି ଏହାର ପ୍ରପର୍ଟିଜରେ ଆଉ କିଛି ନାହିଁ। ଏଇ ଭିଡ଼ିଓରେ ଆମର ଏନଭଲପ୍ ଟୁଲ୍ ବିଷୟରେ ଡିସ୍କସନ୍ ଆମର କମ୍ପ୍ଲିଟ୍ ହେଇଯାଇଛି। ନେକ୍ସଟ ଟୁଲ୍ ଆମେ ଦେଖିବା, ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଟୁଲ୍ ଷ୍ଟାର୍ଟ କରିବା। ଯଦି ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା ଦେଖିନାହାନ୍ତି, ତାହେଲେ ଆପଣ ଯାଇକି ପ୍ରିଭିୟସ୍ ପ୍ଲେ ଲିଷ୍ଟରୁ ଯାଇକି, ଚ୍ୟାନେଲ୍ ଥ୍ରୋରୁ ପ୍ଲେ ଲିଷ୍ଟରୁ ଯାଇକି ଆପଣ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା ଦେଖିପାରିବେ।